Play has always an important role in our life, but early ଏଜ୍ରେ ପ୍ଲେର ଇମ୍ପୋର୍ଟାନ୍ସ ହେଉଛି କ'ଣ? ପିଲାର ଶାରୀରିକ ସେଥିରେ ଏକ୍ସରସାଇଜ୍ ହେଇଗଲା। ଆମେ ଗୋଟେ ଏଜ୍ ପରେ କନସିୟସ୍ ହେଲା ପରେ ମର୍ଣ୍ଣିଂ ୱାକ୍ ଯାଉଛୁ କି ଯୋଗ କରୁଛୁ କି ବ୍ୟାୟାମ କରୁଛୁ କି ଏକ୍ସରସାଇଜ୍ କରୁଛୁ। ପିଲାବେଳେ ତ ପିଲାର ଆସିନଥାଏ। ପିଲା ତାର ଖାଇଲା, ଏସି ରୁମ୍ରେ ବସିଲା। ଆଜିକାଲି ଯେଉଁ କଲଚର୍ ହେଇଛି, ମ୍ୟାକ୍ସିମମ୍ ପିଲା, ଗୋଟିଏ ପିଲା ପ୍ରାୟ ଘରେ, ସେ ବି ବାପା ପଳେଇଲା ପରେ ମା, ଯଦି ବାପା ମା ଦୁଇ ଜଣ କାମ କରୁଛନ୍ତି, ସେ କେୟାର ଟେକର୍ ପାଖରେ ରହୁଛି। କେୟାର ଟେକର୍ ତାକୁ ମୋବାଇଲ, ଟିଭି, ମୋବାଇଲ ଟିକେ ଧରେଇ ଦେଇ କିମ୍ବା ଟ୍ୟାବ୍ କି ଲ୍ୟାପଟପ୍ ଧରେଇ ଦେଇ ଏସି ରୁମ୍ରେ ବସେଇ ଦେଉଛି। ପିଲା ଘଣ୍ଟା ଘଣ୍ଟା ବସି ରହିଲା, ସେଥିରେ ଓବେସିଟି ବଢ଼ିଲା, ଶାରୀରିକ କିଛି ବ୍ୟାୟାମ ହେଲାନି। ଶାରୀରିକ ବ୍ୟାୟାମ ନହେଲେ ସେଟା ବ୍ରେନ୍ ବି ସେତିକି ଆକ୍ଟିଭ୍ ହୁଏନି, ଯେଉଁଟାକି physical activity always helps brain activities କି ବ୍ରେନ୍ର ପ୍ରୋସେସିଂ ଗୁଡ଼ାକୁ ମୋର୍ ଚଞ୍ଚଳ କରେ। ତେଣୁ ପିଲା ଖେଳିବା ଦ୍ୱାରା କ'ଣ ହୁଏ? ତା'ର ବହୁତ ପ୍ରକାର ଶାରୀରିକ ବ୍ୟାୟାମ ହୁଏ, ମାନସିକ ଏକ୍ସରସାଇଜ୍ ହୁଏ, ତା'ର ବ୍ରେନ୍ ଏକ୍ସରସାଇଜ୍ ହୁଏ ଏବଂ ସେଥିରେ ତା'ର ରକ୍ତ ସଞ୍ଚାଳନ ଭଲସେ ହୁଏ, ମାଂସପେଶୀ ସଞ୍ଚାଳନ ହେଲା, ସେ ତ ଆକ୍ଟିଭ୍ ଲାଗିବ। ଏବଂ ଖେଳ ମାଧ୍ୟମରେ ପିଲା ବି ବହୁତ ଜିନିଷ ଲର୍ଣ୍ଣିଂ କରିଥାନ୍ତି। ବିଙ୍ଗ ସ୍ମଲ୍ ଗ୍ରୁପ୍ରେ ପିଲା, ତିନି ଚାରୋଟି ପିଲା କି ତିନୋଟି ପିଲା ବି ସାଙ୍ଗ ହେଇ ଖେଳିଲେ ସେମାନେ ରୁଲ୍ଟାକୁ ଫଲୋ କରିବା ଶିଖିବେ। ପିଲା ଏକୁଟିଆ ଖେଳିଲେ କେବେ ରୁଲ୍ କ'ଣ ଜାଣିପାରିବନି। ତିନୋଟି ପିଲା ଖେଳୁଛନ୍ତି, ଜଣେ ଆଉଟ୍ ହେଲା, ଆଉ ଜଣେ ତାକୁ ବ୍ୟାଟ୍ ଛାଡ଼ିବାକୁ ପଡ଼ିବ। ବଲ୍ଟା ପଳେଇଲା, ମୁଁ ଏଥର ଆଣିଛି, ତୁ ଆରଥର ଯା ନେଇକି ଆସିବୁ। ରୁଲ୍ ଗୋଟେ ପିଲା ପ୍ଲେରେ ଶିଖନ୍ତି। ଦ୍ୱିତୀୟ କଥା, ପ୍ଲେ ଖେଳିଲା ବେଳେ ଅବଭିୟସ୍ ଆଟେନସନ୍ ସେମାନେ ଫୋକସ୍ କରନ୍ତି, ପ୍ଲାନିଂ କରନ୍ତି। ଏଇଟା ଅଟୋମେଟିକ୍। ପାଠରେ ଆମେ ତାଙ୍କୁ କହୁଛୁ କର କର କର, ଖେଳରେ କରିବାକୁ ପଡ଼ିବନି। ଖେଳରେ ୱାନ୍ସ ଇନଭଲ୍ଭ ହେଲେ ଯେଉଁ ଇଣ୍ଟରେଷ୍ଟ, ମୋଟିଭେସନ୍ ବଢ଼ିଯିବ, ଅଟୋମେଟିକ୍ ଆଟେନସନ୍ ପ୍ଲାନିଂ ତାଙ୍କର ସେଥିରେ ସେମାନେ ଦେବେ। ଆଉ ସେଇଟା ଆଟେନସନ୍ ପ୍ଲାନିଂରେ ଏକ୍ସରସାଇଜ୍ ହେଲା, which help attention planning process, ଯେଉଁଟା ତାକୁ ଆହେଡ଼ ଇୟର୍ସରେ ପାଠରେ ବି ସାହାଯ୍ୟ କରିବ। ଖେଳରେ ମନେ ରଖିବାକୁ ବେଳେବେଳେ ପଡ଼େ, ଖେଳରେ ବେଳେବେଳେ ବୁଦ୍ଧି ଖଟାଇବାକୁ ପଡ଼େ। ତେଣୁ ଆମେ ଯେଉଁ କହୁଛୁ cognitive process of the brain, ଆମର ବୁଝିପାରିବା, ମନେ ରଖିବା, ମନୋଯୋଗ ଦେବା ଏବଂ ଯୋଜନା କରିବା, ଏସବୁ ଖେଳ ମାଧ୍ୟମରେ ହେଇଯାଏ। ତେଣୁ ପିଲା ଅତି କମରେ ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟା ଦିନକୁ ପଡ଼ିଆରେ କି ପାର୍କରେ କି ଘର ବାହାରେ ମିନିମମ୍ ଦୁଇ ତିନିଟି ପିଲା ସାଙ୍ଗରେ ଖେଳିବା ଦରକାର, ତା'ର ରେଗୁଲାର ବେଟର୍ ଡେଭଲପମେଣ୍ଟ ପାଇଁ ବୋଥ୍ ବଡି ଆଣ୍ଡ ମାଇଣ୍ଡର। ଆଉ ଗୋଟେ ଖେଳ ଆଜିକାଲି ଆମେ କହୁଛୁ, ଯେଉଁଟାକୁ ଆମେ ଇଂରାଜୀ ଭାଷାରେ ଆମେ କହୁଛୁ ଇମାଜିନେଟିଭ୍ ପ୍ଲେ, ଓଡ଼ିଆରେ ଆମେ କହିବା କଳ୍ପନା କରି ଖେଳିବା। ଯେଉଁଟା ଆଗରୁ ଦେଖିବେ ଆମେ ସମସ୍ତେ ଅଳ୍ପ ବହୁତ ଖେଳିଛେ, ଆମ ବାପା ମା' ଆହୁରି ଖେଳିଥିଲେ ସେମାନଙ୍କ ପିଲାବେଳେ, ଆମେ ଆମ ପିଲାବେଳେ ଖେଳିଛେ। ଏବେ ପ୍ରାୟ ସେଇଟା ଲୋପ ହେଇଗଲାଣି କି କେହି ଖେଳୁନାହାନ୍ତି ପିଲା କହିଲେ ଚଳିବ। କାହିଁକିନା ପ୍ରତି ପିଲା ଏଇ ଯେଉଁ ମୋବାଇଲ ଆଡ଼ିକ୍ସନ୍ ହେଇଯାଉଛି କିମ୍ବା ଲ୍ୟାପଟପ୍ ମୋବାଇଲରେ ସେମାନେ ମୋର୍ ଏନଗେଜ୍ ହେଇଯାଉଛନ୍ତି। ବଟ୍ ସେଥିରେ ଆମେ ଦେଖିଛୁ, ବହୁତ ବାପା ମା' ବେଳେବେଳେ ଆମକୁ କହନ୍ତି ଯେ ମୋ ପିଲା ମୋବାଇଲ ଆଜ୍ଞା ଏଇଟା କାଢ଼ି ଦେଉଛି, ସେ ସେଇଟା ଗେମ୍ ଖେଳିଦେବ। ବଟ୍ ସେଇଥିରେ ସେ ବେଶୀ ବୁଦ୍ଧି ଖଟଉନି। ସେଇଟା ଗୋଟେ ଟ୍ରାଏଲ୍ ଆଣ୍ଡ ଏରର୍ ମେଥଡ଼ରେ ସେ ଟ୍ରାଏଲ୍ କରି କରି ସେଇଟା ପାଇଯାଇଛି ଏବଂ ସେ ଟ୍ରାଏଲ୍ ଆଣ୍ଡ ମେଥଡ଼ରେ ସେ ପାଇଗଲା ପରେ ତା'ର ଥାକ ରଖି ସେ ଖୋଲି ଦେଇ ଖେଳୁଛି। ସେଥିରେ ସେ ଇଣ୍ଟେଲିଜେନ୍ସ ତାର ବେଶୀ କିଛି ୟୁଜ୍ ହେଉନି କି ନିଜର ନୂଆ ବୁଦ୍ଧି କିଛି ୟୁଜ୍ କରୁନି। କିନ୍ତୁ ଯେତେବେଳେ ଆମେ ଇମାଜିନେଟିଭ୍ ପ୍ଲେ କଥା କହୁଛୁ, ସେଥିରେ କ'ଣ ହେଉଛି? ସମସ୍ତଙ୍କର ଟେଡି ବିୟର୍ ଆଜିକାଲି ଆଭେଲେବୁଲ୍। ପିଲାମାନେ ଜନ୍ମଦିନରେ ଗିଫ୍ଟ ପାଉଛନ୍ତି, ବାପା ମା କିଣିକି ଆଣୁଛନ୍ତି। ଟେଡି ବିୟର୍ ସାଙ୍ଗରେ ସେ ଖେଳିବ କେମିତି? ଯେମିତି ଟେଡି ବିୟର୍ ଦିଓଟିକୁ ଘରେ ଗୋଟେ କଣରେ ଗୋଟେ ଛୋଟିଆ କନ୍ଥା ପକାଇ, ମଶୁରି ପକାଇ, ପୁରା ଯେମିତି ଘରେ ଆଉ ଛୋଟ ଭାଇ ଭଉଣୀ ଦିଓଟି କିମ୍ବା ଦୁଇଟି ସାଙ୍ଗ ତାର ଶୋଇଛନ୍ତି, ତାଙ୍କୁ ଜ୍ୱର ହେଇଛି, ତାକୁ ଆଉଁସି ଦେବା। ତାକୁ ଯେତେବେଳେ ମାଆ କହୁଛି ମୁଁ ତାକୁ ଟିକେ ଜ୍ୱର ହେଇଛି, ଆଉଁସି ଦେବା, ଦେଖୁଛି ମାଆ ଆଉଁସିଲା ବେଳେ ଗୋଟେ ପ୍ରକାର ଆକ୍ସନ୍ କରୁଛି ହାତରେ ଆଉ ଆଉଁସିବା କହୁଛି, ତାକୁ ଟିକେ ମୋଡ଼ି ଦେବା, ସେତେବେଳେ ଆଉ ଗୋଟେ ପ୍ରକାର ଆକ୍ସନ୍ ହେଉଛି ହାତରେ ଏବଂ ମୋଡ଼ି ଦେବା ୱାର୍ଡ଼ କହୁଛନ୍ତି। ଏଥିରେ ଆମେ କହୁ ଏଠି ଆକ୍ସନ୍ଟା ଲାଙ୍ଗୁଏଜକୁ ରିଲେଟ୍ କଲା। ଯେତେ ଆକ୍ସନ୍ଟା ଲାଙ୍ଗୁଏଜକୁ ରିଲେଟ୍ କରିବ, ପିଲାଙ୍କର ଲାଙ୍ଗୁଏଜ୍ ଅଣ୍ଡରଷ୍ଟାଣ୍ଡିଂ ବଢ଼ିବ ଏବଂ ନୂଆ ନୂଆ ଭୋକାବୁଲାରୀ, ନୂଆ ନୂଆ ଶବ୍ଦ କାନକୁ ଆସିଲା। ଇମାଜିନେଟିଭ୍ ପ୍ଲେରେ ଏଇଟା ଗୋଟେ ଡେଭଲପ୍ ହୁଏ। ଆଉ ଗୋଟେ ପିଲା ନିଜେ ବି ଇମାଜିନ୍ କରିବ। ପିଲା ଯେତେବେଳେ ଦେଖିବ ତାର ଆଜି ଟେଡି ବିୟର୍ ଗୋଟେ ନାଁ ଦିଆହେଇଥିବ, ତାର ଆଜି ହାପି ବାର୍ଥଡ଼େ କରିବା, ତାର ଆଜି ଗୋଡ଼ ମୋଡ଼ିଦେବା, ତାକୁ ଆଜି ଥଣ୍ଡା ହେଇଛି, ତା ନାକ ପୋଛିଦେବା, ତାକୁ ଆଜି ନିଦ ଲାଗୁଛି, ଆଉ ଟିକେ ବେଶୀ ସମୟ ଶୋଇଯାଉ, ସେ ବ୍ରସ୍ କରୁ, ଏଇ ଯେଉଁଗୁଡ଼ା ଯେଉଁ ପିଲା ଦେଖିବ, ସେଟା ପିଲା ବେଳେବେଳେ ନିଜ ଲାଇଫ୍ରେ ବି ଜେନେରାଲାଇଜ୍ କରିବ କିମ୍ବା ନିଜର ତା ମାଆ ଯେମିତି ପିଲାଟିକୁ ଦୈନନ୍ଦିନ ରୁଟିନ୍ରେ ଯାହା ଯାହା କାର୍ଯ୍ୟକ୍ରମ କରୁଛନ୍ତି, ପିଲା ଟେଡି ବିୟର୍ ସାଙ୍ଗେ ସେଟା ଯେତେବେଳେ ଆପ୍ଲାଏ କରିବ, ଆମେ କହୁ it is automatic generalization. ସେ ଜେନେରାଲାଇଜ୍ କଲା, ତାର ଲର୍ଣ୍ଣିଂଟା ହେଉଛି ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂ ହେଉଛି ସେଇଟା। ତେଣୁ ଇମାଜିନେଟିଭ୍ ପ୍ଲେରେ ବହୁତ ଜିନିଷ ପିଲାଙ୍କର ଡେଭଲପ୍ ହୁଏ। ଆଉ ବଡ଼ କଥା ହେଲା, ସେ ଗୋଟେ ମିନିଂଫୁଲ୍ ଆକ୍ଟିଭିଟିରେ ଏନଗେଜ୍ ହେଲା, ଯେଉଁଥିରେ ଲାଙ୍ଗୁଏଜ୍ ଅଣ୍ଡରଷ୍ଟାଣ୍ଡିଂ ବଢ଼ିଲା ଏବଂ ଗୋଟେ ନୂଆ ନୂଆ ୱାର୍ଡ଼ ଶୁଣିଲା ସେ ଏବଂ ନୂଆ ୱାର୍ଡ଼ର ୟୁଜ୍ ବି ଦେଖିଲା ପ୍ରାକ୍ଟିକାଲି।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।